ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ଖୁଣ୍ଟ ପୋତା ହେବାର ଦୀର୍ଘ ବର୍ଷ ବିତିଲାଣି, ତଥାପି ଅନ୍ଧାରରେ ନୂଆପଡ଼ା ଜିଲ୍ଲା ଚନାବେଡ଼ା ପଞ୍ଚାୟତର ବରପଦର ଗ୍ରାମବାସୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। 15 ବର୍ଷ ହେଲା ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। ଦୁଇ ଦୁଇ ଥର ସର୍ଭେ ପରେ ବି ମିଳୁନି ସୁଫଳ। ଭଙ୍ଗା ଝାଟିମାଟି ଘରେ ଜୀବନ ବିତାଉଛନ୍ତି ଗଞ୍ଜାମ ଗୋକର୍ଣ୍ଣମେରୀ ଗାଁର ଡି ନାଗେଶ୍ୱରଙ୍କ ପରିବାର। ଭଲ ବର୍ଷା ପାଇଁ ଅଧିକ ଉତ୍ପାଦନର ଆଶା ରଖିଥିଲା ଚାଷୀ, ହେଲେ ଦାଉ ସାଧୁଛି ଚକଡ଼ା ପୋକ। ଫସଲ ରକ୍ଷା ପାଇଁ କୃଷି ବିଭାଗ ସଚେତନ କରୁନଥିବା ଅଭିଯୋଗ। ଏବଂ ଟାଙ୍ଗରା ଭୂଇଁରେ ସୁନାର ଫସଲ ଫଳାଇଲେ ସୁବର୍ଣ୍ଣପୁର ଜିଲ୍ଲା କର୍ଲାମୁହାଣ ଗାଁର ନେହେରୁ ନାୟକ। ବିଭିନ୍ନ ପନିପରିବା ସାଙ୍ଗକୁ କଦଳୀ ଚାଷ କରି ହୋଇଛନ୍ତି ରୋଜଗାରକ୍ଷମ, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ଖୁଣ୍ଟ ପୋତା ହେବାର ଦୀର୍ଘ ବର୍ଷ ବିତିଲାଣି, ହେଲେ ଏବେ ବି ଅନ୍ଧାରରେ ଦିନ କାଟୁଛନ୍ତି ଲୋକେ। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଆଲୁଅରୁ ବଞ୍ଚିତ ନୂଆପଡ଼ା ଜିଲ୍ଲା ଚନାବେଡ଼ା ପଞ୍ଚାୟତ ବରପଦର ଗାଁ। ସମସ୍ୟା ପାଇଁ ବାରମ୍ବାର ଆନ୍ଦୋଳନ ମଧ୍ୟ କରାଯାଉଛି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ତୁରନ୍ତ ଗାଁକୁ ବିଜୁଳି ସଂଯୋଗ କରିବାକୁ ଦାବି ହୋଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚନାବେଡ଼ା ପଞ୍ଚାୟତର ବରପଦର ଗାଁ। ଗାଁରେ ଆଦିବାସୀ ଓ ପଛୁଆ ବର୍ଗର ପ୍ରାୟ 5000 ଲୋକ ବସବାସ କରନ୍ତି। ଗତ 5 ବର୍ଷ ତଳେ ଗାଁର ବିପିଏଲ୍ ପରିବାରକୁ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ଖୁଣ୍ଟ ପୋତାଯାଇଛି। ତାର ଟଣାଯିବା ସହ ଘରେ ଘରେ ସୁଇଚ୍ ବୋର୍ଡ ଲାଗିଛି। ହେଲେ ଏଯାଏଁ ବିଦ୍ୟୁତ୍ ସଂଯୋଗ ହୋଇପାରୁନି। ଦିନବେଳା କଷ୍ଟେ ମଷ୍ଟେ ଚଳି ଯାଉଥିବା ବେଳେ ସନ୍ଧ୍ୟା ହେଲେ ଡିବିରି କିମ୍ବା ଲଣ୍ଠନ ଖୋଜା ପଡ଼େ।
କେନ୍ଦ୍ର ସରକାରର ସୌଭାଗ୍ୟ ଯେନ୍ ସ୍କିମ୍ ଅଛେ, ସେ ସ୍କିମ୍ରେ ପ୍ରତ୍ୟେକ ପରିବାର, ଗରିବ ପରିବାର ଲାଇଟ୍ ପାଇବାର ଆବଶ୍ୟକତା ଅଛି। ଆମର ଗାଁରେ ଖମ୍ବା ବି ପଡ଼ିଛି, ଲାଇଟ୍ କନେକ୍ସନ୍ ବେଲେ ବୋର୍ଡ଼ ବୁଡ଼ା ୱେର୍ ସବୁ ଟାଣି ଦିଆଯାଇଥିଲା। ଆଜିକେ 7 ବର୍ଷ ହେଲା ତାର କିଛି କାର୍ଯ୍ୟକାରୀ ନେଇ ହେବାର। ଆମର ଦାବି ଅଛେ, ଯେତେ ଶୀଘ୍ର ହେଇପାରବା ସେତେ ଶୀଘ୍ର ଆଜ୍ଞା ବି ଟିକେ ଟ୍ରାଏ କରୁନ୍।
ବିଦ୍ୟୁତ୍ ନଥିବାରୁ ପିଲା ପାଠ ପଢ଼ିବାରେ ଅସୁବିଧା ଭୋଗୁଛନ୍ତି। ତୁରନ୍ତ ବିଦ୍ୟୁତ୍ ସଂଯୋଗ ପାଇଁ ଦାବି ହୋଇଛି। ବିଦ୍ୟୁତ୍ ସଂଯୋଗ ପାଇଁ ଗ୍ରାମବାସୀ ବାରମ୍ବାର ଖଡ଼ିଆଳ ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇ ଆସୁଛନ୍ତି। ହେଲେ କୌଣସି ସ୍ଥାୟୀ ପ୍ରତିକାର କରାଯାଉନି। ଏନେଇ ବହୁବାର ଆନ୍ଦୋଳନ ମଧ୍ୟ ହେଲାଣି।
ମାନେ ଗଭର୍ଣ୍ଣମେଣ୍ଟର SDO ସାର୍କେ ଆସିକରି ଭେଟିଥିଲୁ। ତ ଗଲା ମାସ 18 ତାରିଖରେ ସେ ଆଦେଶ ଦେଇଥିଲେ ଯେ ତାର ମାନେ 18 ତାରିଖ ସୁଦ୍ଧା, ଆସନ୍ତା ମାସର 18 ତାରିଖ ସୁଦ୍ଧା ଲାଇନ୍ କନେକ୍ସନ୍ ହେଇଯିବା ବୋଲିକରି ବିପିଏଲ୍ ଲାଇନ୍ର। ତ 18 ତାରିଖ ଯାଇକରି ସାର୍ ନେଖନ ଏବେ ଆର୍ କେତେ ପଲେଇ ଆସିଲାନ। ତ ସେଥିର୍ଲାଗି ନେଇକା ଏଇଟା ମାନେ ଇଲେକ୍ଟ୍ରିକ୍ ଅଫିସ୍କେ ଘେରାଉ କରବା ଲାଗି ଆମେ ବାଧ୍ୟ ହେଇକରି ଆଇଛୁ।
ଆଉ ଏଇ ସୌଭାଗ୍ୟ ସ୍କିମ୍ଟା ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଡେଡ଼ଲାଇନ୍ ଅଛି, 31 ଡିସେମ୍ବର ଭିତରେ ଯେତେ ଦୂର ଆସ ସବୁ ଭିଲେଜ ଇଲେକ୍ଟ୍ରିଫାଏ ହେଇଯିବ ବୋଲି ଆଶା ଅଛି, ହେଲା କି ନାହିଁ? ଗଭର୍ଣ୍ଣମେଣ୍ଟ ଡେଡ଼ଲାଇନ୍ ଦେଇଛି 31 ଡିସେମ୍ବର ତକ। ଯେହେତୁ ଗଭର୍ଣ୍ଣମେଣ୍ଟର ଡେଡ଼ଲାଇନ୍ ଅଛି 31 ଡିସେମ୍ବର ଭିତରେ ସୌଭାଗ୍ୟ କାମ ସାରିବା ପାଇଁ, ଯେତେ ଦୂର ଆଶା 31 ଡିସେମ୍ବର ଭିତରେ ସରିଯିବା କଥା।
ତୁରନ୍ତ ଗାଁକୁ ବିଦ୍ୟୁତ୍ ସଂଯୋଗ କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଙ୍ଗା ଝାଟିମାଟି ଘର, ଛପର ଉଡ଼ିଗଲାଣି, କାନ୍ଥର ମାଟି ଖସିଗଲାଣି। ଏଭଳି ଘରେ ଜୀବନ ବିତାଉଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପଞ୍ଚାୟତ ଗୋକର୍ଣ୍ଣମେରୀ ଗାଁର ଡି ନାଗେଶ୍ୱର ରାଓଙ୍କ ପରିବାର। 15 ବର୍ଷ ହେଲା ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସରକାରୀ ଅଫିସ ଦୌଡ଼ିଥିଲେ ବି କିଛି ସୁଫଳ ମିଳିନାହିଁ। ସରକାର ଆବାସ ଯୋଜନାରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ପଦକ୍ଷେପ ନେଉଛନ୍ତି। ପଞ୍ଚାୟତ ଅଧିକାରୀ ଗାଁରେ ସର୍ଭେ କରୁଛନ୍ତି, ବ୍ଲକକୁ ରିପୋର୍ଟ ବି ଦେଉଛନ୍ତି। ତଥାପି ବହୁ ହିତାଧିକାରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଉନାହାନ୍ତି। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପଞ୍ଚାୟତ ଗୋକର୍ଣ୍ଣମେରୀ ଗାଁର ଡି ନାଗେଶ୍ୱର ରାଓ ବାରମ୍ବାର ଗୁହାରି କରିଥିଲେ ବି ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଭଙ୍ଗା ଘରେ ରହୁଛନ୍ତି ଡି ନାଗେଶ୍ୱରଙ୍କ ପରିବାର।
20 ବର୍ଷ ହେଲା ଜାଗା କିଣିକିରି ଘର ନାହିଁ, ଚାଳ ଘର ଟେକିକି ରହିଛୁ। 15 ବର୍ଷ ହେଲା ସମସ୍ତଙ୍କୁ କହୁଛୁ, କିଏ କିଛି ଶୁଣୁନାହାନ୍ତି। ଅସୁବିଧାରେ ଅଛୁ ଆମେ। ଚାଳ ଘରେ ରହିଛୁ, ଘର ଅସୁବିଧା ହେଉଛି। ପିଲା ଦୁଇଟା ପଦାରେ ଅଛନ୍ତି, ମୁଁ ଟେଲର କାମ କରୁଛି। ଆଉ ଘର ଟିକେ ହେଇଥିଲେ ଭଲ ହେତା। 15 ବର୍ଷ ହେଲା ସଦାବେଳେ ଯାଉଛୁ ସମସ୍ତ ପାଖକୁ, କିଏ ଶୁଣୁନାହାନ୍ତି।
ଆଜ୍ଞା, ବେଶୀ ଅସୁବିଧା ହେଉଛି। ଉପରେ ପାଲ ପକେଇଛୁ, ଆଉ ଖାଇବାକୁ ରାନ୍ଧିବାକୁ ବେଶୀ ଅସୁବିଧା ହେଉଛି। ବିଡ଼ିଓ ପାଖକୁ ଯାଇ ଯାଇ କେତେ ବରଷ ହେଲା, ଯାଇ ଯାଇ କିଏ ଶୁଣୁନାହାନ୍ତି। ଚାଳ ଘରେ ରହୁଛୁ, ଖାଇବାକୁ ଅସୁବିଧା, ରହିବାକୁ ଅସୁବିଧା, ଆଉ କିଛି ମିଳୁନି। କଷ୍ଟ ପଡ଼ିଲେ ତ ଖାଇଲୁ, ନହେଲେ ନାହିଁ।
ଅନ୍ୟପଟେ ଏ ସମ୍ପର୍କରେ ସ୍ଥାନୀୟ ବିଡିଓ କହିଛନ୍ତି, ଦୁଇଥର ସର୍ଭେ ହୋଇଛି। ଯେଉଁମାନେ ଯୋଜନାରେ ସାମିଲ ହୋଇପାରୁନାହାନ୍ତି, ସେମାନେ ସବୁଜ ଫର୍ମ ଓ ଧଳା ଫର୍ମ ପୂରଣ କରି ଆବେଦନ କରୁଛନ୍ତି। ଆବେଦନ କଲେ ଘର ଯୋଗାଇ ଦିଆଯିବ।
ସରକାରଙ୍କର ଯେଉଁ ମାନେ ଅଛି ଯୋଜନା, ସେମାନେ ତ ପାଇବା ପାଇଁ ଯୋଗ୍ୟ ଅଛନ୍ତି ନା। ତାଙ୍କର ଜମି ଅଛି ନା ବାଡ଼ି ଅଛି ନା କ'ଣ କରୁଛନ୍ତି? ସେମାନେ ମୂଲ କଷ୍ଟ ପଡ଼ି ଖାଉଛନ୍ତି, ସେମାନେ ପାଇପାରୁନାହାନ୍ତି କାହିଁକି? ଦେଖନ୍ତୁ, ଯଦି ସେମାନେ ନ ପାଇପାରିବେ ତାହେଲେ ଆମେ ନିଶ୍ଚୟ ଆମେ ଉପର ମହଲକୁ ଯିବୁ କି ଆମେ ଅନ୍ୟମାନଙ୍କୁ ଜଣେଇବୁ। ଆଉ ଆମର ତ ଗୁହାରି କେହି ଶୁଣିଲେନି ଏମାନଙ୍କର କଥା।
ଆମର ଯେଉଁ ଆପ୍ଲିକେସନ୍ ଅଛି ଦୁଇଟା, ସେଇଥିରେ ଆବାସ ଆପ୍ ଆଉ ଆବାସ ପ୍ଲସ୍ରେ ସମସ୍ତଙ୍କର ନାଁ ଆମେ ଚଢ଼େଇଥିଲୁ। ଯଦି ସେମିତି କିଛି କିଏ ଅଛନ୍ତି ଲେଫ୍ଟ ଆଉଟ୍ ବେନିଫିସିଆରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ନଜରକୁ ଆସିନି କିମ୍ବା ସେମାନେ କୌଣସି ପ୍ରକାର ଦରଖାସ୍ତ ଆମ ପାଖରେ ଦେଇନାହାନ୍ତି। ଆଉ ତାପରେ ମଧ୍ୟ ଯଦି କୌଣସି ପ୍ରକାର ବେନିଫିସିଆରୀ ଅଛନ୍ତି, ସେମାନେ ଦରଖାସ୍ତ ଦେଲେ ପରବର୍ତ୍ତୀ ସମୟରେ ଆମେ ତାଙ୍କୁ କେମିତି ତାଙ୍କର ଘର ସେମାନେ ପାଇବେ ସେ ବିଷୟରେ ଆମେ ପଦକ୍ଷେପ ନେବୁ।
ଗଞ୍ଜାମ ଗୋକର୍ଣ୍ଣମେରି ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଚକଡ଼ା ଚିନ୍ତାରେ ଜୟପୁର ଅଞ୍ଚଳର ଚାଷୀ। ଚଳିତ ବର୍ଷ ଭଲ ବର୍ଷାକୁ ନେଇ ଖୁସିରେ ଥିବା ଚାଷୀଙ୍କ ପାଇଁ ଏବେ ଚକଡ଼ା ଓ କେଣ୍ଡା ପୋକ ଦୁଃଖ ଆଣିଛି। ବର୍ଷ ସାରା କଷ୍ଟ ସହି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। କୋରାପୁଟ ଜିଲ୍ଲାରେ ବିଶେଷକରି ରବି ଓ ଖରିଫ ଧାନ ଭଲ ଚାଷ ହେଉଥିବା ବେଳେ ଚଳିତ ବର୍ଷ ସଠିକ୍ ସମୟରେ ମୌସୁମୀ ପ୍ରବେଶ କରିଥିଲା। ଫଳରେ ଭଲ ଉତ୍ପାଦନର ଆଶା ରଖିଥିଲା ଚାଷୀ। ହେଲେ ଏବେ ଚକଡ଼ା ଦାଉ ସାଧିଛି। 2017 ପରଠାରୁ କୋରାପୁଟରେ ଚକଡ଼ା ପୋକ ଲାଗିବା ନେଇ ଅଭିଯୋଗ ହୋଇଆସୁଛି। ଏଥିପାଇଁ ଚାଷୀମାନେ କ୍ଷତି ମଧ୍ୟ ସହୁଛନ୍ତି। ହେଲେ ଚକଡ଼ା ଦାଉରୁ ଫସଲ ରକ୍ଷା ପାଇଁ ଚାଷୀଙ୍କୁ କୃଷି ବିଭାଗ ସଚେତନତା କରୁନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାରେ ଚଳିତ ବର୍ଷ 99,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ କିଛି ହେକ୍ଟର ଜମିରେ ଚକଡ଼ାର ପ୍ରଭାବ ଦେଖିବାକୁ ମିଳିଥିବା ସ୍ୱୀକାର କରିଛନ୍ତି କୃଷି ଉପନିର୍ଦ୍ଦେଶକ।
ଚକଡ଼ା ପୋକ, କେଣ୍ଡା ପୋକ ବେଶୀ ଲାଗିଛି, ଲସ୍ ହେଇଯାଉଛି ବେଶୀ। ତାହିଁରେ ଉଧାର ବାଡ଼ି ଆମେ କରୁଛୁ ମିଶା ବହୁତ ଲସ୍ ହେଇଯାଉଛି, ଆମେ କିଛି ମିଳୁନାହିଁ ଏକା। ଚକଡ଼ା ବୋଲେ ମାଦା ମାଦା ହେଇକିନା ତ ଭିତରେ ପୁରୁଛନ୍ତି, ଆରି ଭିତରେ ହାତ ଗୋଡ଼ ଭୁରେଇ ଦେଲେ ଭୁଁ କିନା ଉଡ଼ୁଛନ୍ତି। ଆରି କେଣ୍ଡା ପୋକ ବି ଲାଗିଛନ୍ତି ଏକା। ସେ ଆଖରା ଅଧେ ଯାକ ସବୁ ଲାଗିଛନ୍ତି। 3-4 ଥର ଲେଖା ମାରୁଛୁ ଆମେ ରାସ୍ତା କରି କରିକିନା। ଔଷଧ ଭୁଲ ରହୁଛି କି ଖରାପ ରହୁଛି ବୋଲେ ଔଷଧକୁ ତ ଜାଣି ହେବ ନାହିଁ।
3 ବର୍ଷ ହେଲା ଚକଡ଼ା ପୋକ ଲାଗିଛି, ଆଗରୁ ତ କେବେ ନଥିଲା। ଚକଡ଼ା ପୋକ ବିଷୟରେ ଯାହା ଆମେ ଯେତିକି ଜାଣିବା ଶୁଣିବା, ଯେତିକି ଚାଷୀ ଆମେ ଜାଣିକି ଯାହା ତା ଔଷଧ କରିକି ଆମେ କରୁଛେ। ଅଜଣା ଚାଷୀ ଯେତେ ଜଣ ଅଛନ୍ତି, ଯେ ଗରିବ ଚାଷୀ, ସେ କିଛି ଜାଣୁନାହାନ୍ତି ନା ଚକଡ଼ା ଚାଷ, ଚକଡ଼ା ମାନେ କ'ଣ ସେମାନେ ଜାଣିନାହାନ୍ତି। କୃଷି ବିଭାଗର ଆସିକି ସେମାନଙ୍କୁ ଜଣେଇକିରି କ'ଣ ତାଙ୍କର ସୁବିଧା ଅସୁବିଧା ଦେଖି କ'ଣ ଔଷଧ ଦେଲେ ଭଲ ହେବ, ସେ ଔଷଧ ତାଙ୍କୁ ଦେଇକିରି ଅବଗତ କରାଇଥିଲେ ଠିକ୍ ହେଇଥାନ୍ତା।
ଚଳିତ ବର୍ଷ ସଠିକ୍ ସମୟରେ ବର୍ଷାର ଅନୁପାତ ଯେଉଁଭଳି ଥିଲା, ତାହା ଚାଷୀଙ୍କ ମନରେ ଦେଇଥିଲା ଢେର ଆଶା ଆଉ ଉନ୍ମାଦନା। ଆଶା ରଖିଥିଲା ଭଲ ଫସଲ ହେବ ଆଉ ଚାଷୀ ତାର ପରିଶ୍ରମର ମୂଳ ପାଇବ। କିନ୍ତୁ ଯେଉଁଭଳି ଭାବରେ ଚକଡ଼ା ପୋକ ଏବଂ ଧାନ କେଣ୍ଡା ପୋକ ଚାଷୀଙ୍କ ଚାଷ ଜମିରେ ଲାଗିବା ଅଭିଯୋଗ ଆସିଛି ଏବଂ ଅନେକ କ୍ଷେତ୍ରରେ ପ୍ରମାଣିତ ହୋଇଛି, ତାହା ସେମାନଙ୍କ ପାଇଁ ଗୋଟେ ପ୍ରକାର ଦୁଃଖ ଆଉ ଚିନ୍ତାର କାରଣ ସାଜିଛି। ସେପଟେ କୃଷି ବିଭାଗ ଏସବୁ ଅଭିଯୋଗ ପାଇବା ପରେ କେବଳ ପରୀକ୍ଷାମୂଳକ ଭାବରେ ବାହାରକୁ ପଠାଇ ଦେଇ ତାର ଦାୟିତ୍ୱ ସାରିଛି। ଏବେ ଅପେକ୍ଷା ଚାଷୀ କ'ଣ କରିବ। କୋରାପୁଟ ଜୟପୁରରୁ ଭିଡ଼ିଓଗ୍ରାଫର ପ୍ରଦୀପ ଶବରଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ରାଜ୍ୟ ସରକାର କୃଷକର ଉନ୍ନତିକୁ ପ୍ରାଥମିକତା ଦେଇ ଆସୁଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ଏହି ଯୋଜନାରେ ଦିନକୁ ଦିନ ଦୁର୍ନୀତି ବଢ଼ୁଥିବା ଦେଖିବାକୁ ମିଳିଛି। ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ସରକାରୀ ଅର୍ଥ ହରିଲୁଟ୍ ହେଉଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ପ୍ଲିହେରି ପଞ୍ଚାୟତ ସୁନ୍ଦରଦଣ୍ଡ ଗାଁର ପ୍ରକାଶ ଚନ୍ଦ୍ର ପ୍ରଧାନ ନିଜର 8 ଏକର ଜମିରେ 800 ଆମ୍ବ ଗଛ ଲଗାଇବା ପାଇଁ ଦାରିଙ୍ଗବାଡ଼ିରେ ଥିବା ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କ ସହ ପରାମର୍ଶ କରି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଏଷ୍ଟିମେଟ୍ କରିଥିଲେ। ପରେ 2016-17 ଆର୍ଥିକ ବର୍ଷରେ କାମ ଆରମ୍ଭ କରାଯାଇଥିଲା। ହେଲେ ଏବେ ଦେଖନ୍ତୁ ଏହି ସ୍ଥାନକୁ, ନା ଗଛ ଅଛି ନା ବାଡ଼। ଏତେ ଗୁଡ଼ାଏ ଗଛ କୁଆଡ଼େ ଗଲା? ଏତେ ବଡ଼ ପଡ଼ିଆରେ ଏବେ ପଡ଼ିଛି କେବଳ ଗୋଟିଏ ଥୁଣ୍ଟା ଗଛ।
ଗଛ ଆମେ ଚାରିପଟେ ଜାଲି ସହିତ ବାଡ଼ର ବ୍ୟବସ୍ଥା କରାହେଇଥିଲା। ଆଉ ଯେଉଁ ଜମିରେ କି ଆମର ଘାସ ବଢ଼ି ଯାଇଥିଲା, ଯାହାଫଳରେ କି ଆମର ଗାଈ ଗୋରୁ ସେ ଜାଲି ଉପାଡ଼ିକି ଆମ୍ବ ଗଛ ଗୁଡ଼ାକ ନଷ୍ଟ କରିଦେଇଛନ୍ତି। ଆମ ଆକାଉଣ୍ଟରୁ ଆଉ ସାର୍ ଯିଏକି ଆମର ଏଠି ଦେଖୁଥିଲେ, ଆମ ଗ୍ରାମର ଯାହା ସବୁ ଚାଷ ଏବଂ ବିଭିନ୍ନ କାମ ଗୁଡ଼ାକ ଦେଖୁଥିଲେ, ସେ ସାର୍ଙ୍କୁ ସେଇ ଟଙ୍କା ହ୍ୟାଣ୍ଡ ଓଭର କରାଯାଉଥିଲା।
16-17 ମସିହାରେ ଆମେ ଆମ୍ବ ଗଛ ଲଗେଇଥିଲୁ, ଆଉ ସେ ପଇସା ମଧ୍ୟ ଆସିଥାଏ, ଆମ ଖାତାକୁ ଆସୁଥିଲା। ସେତେବେଳକୁ ଗୌଡ଼ ସାର୍ ବୋଲିକି ଆମକୁ ସାହାଯ୍ୟ କରିଥିଲେ। ତାଙ୍କର ସେ ଏନର୍ଜି ପଇସା ବୋଲିକି ତାଙ୍କେ ସବୁ ନେଉଥିଲେ। ଆଉ କେତେଟା ଏମିତି ମୂଲିଆମାନଙ୍କର କେତେ ପଇସା ରହିଯାଇଛି।
8 ଏକର ଜମିକୁ ଦେଖାଇ ଆମ୍ବ ଗଛ ଲଗାଇବେ ବୋଲି ମଜୁରୀ ବାବଦକୁ ଲୋକଙ୍କ ଜମା ଖାତାକୁ 2,94,126 ଟଙ୍କା ଓ ମେଟେରିଆଲ ବାବଦକୁ 1,51,668 ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ସେ ଅନୁସାରେ କାମ ନାହିଁ। ସେପଟେ ଲୋକଙ୍କ ଖାତାକୁ ଯେଉଁ ଟଙ୍କା ଦିଆଯାଇଥିଲା, ତାହା ପୁଣି ସେମାନଙ୍କଠାରୁ ଫେରାଇ ନିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
କାମ କରିଥିଲୁ, ଆମର 12 ଦିନରେ ପଇସା ରହିଯାଇଛି। ସେଇଟା ଆଇଥିଲା 2015ରେ ବୋଧେ ଆଇଥିଲା, ଗୌଡ଼ ସାର୍କୁ ଦେଇଥିଲା।
କେତେ ଟଙ୍କା ଦେଇଥିଲେ ମନେ ଅଛି?
ଅଛି ଆଜ୍ଞା।
କେତେ ଟଙ୍କା ଦେଇଥିଲେ?
11,000।
ହଁ ଆଜ୍ଞା, ଯାଇଛି।
କାମ କରି ଯାଇଥିଲେ? କେତେ ଦିନ କାମ କରିଥିଲେ?
ମୁଁ ଆମ୍ବ ଗଛ ଆଜ୍ଞା, ଆମ୍ବ ଗଛ ପ୍ରାୟ 10 ଦିନ ଖଣ୍ଡେ ଯାଇଛି ଆଜ୍ଞା। ମୁଁ ନା ଆଜ୍ଞା, ଆସିନାହିଁ।
ପଇସା ଆସିଛି ତମ ଖାତାକୁ? ଆଉ ତମ ପଇସା କିଏ ଦେଲା?
ନା ଆଜ୍ଞା, ରହିଲା ତ ଆଉ ଏଇ ମାନେ ରୋଡ଼ର ମାନେ ସାଇଡ଼ରେ ଗଛ ଲଗା ହେଇଛି, ସେ ପଇସା ବି ଆସିନାହିଁ।
ମୁଁ 16 ପରେ ମୁଁ 2018ରେ ଆସିଲି ଦାରିଙ୍ଗବାଡ଼ିକୁ। ଆସିଲା ପରେ ଏ ବିଷୟ ଆପଣମାନଙ୍କଠୁ ଶୁଣିବାକୁ ପାଇଲି। ତଦନ୍ତ କରାହେଲା ପରେ ତାର ବିନୀତ ଅନୁଷ୍ଠାନ ଇଏ ପଦକ୍ଷେପ ନିଆଯିବ।
ଯେଉଁ ଜାଗା ବର୍ତ୍ତମାନ ଆମେ ଅଛୁ, ସେ ଜାଗାରେ ଆପଣ ଦେଖିପାରୁଥିବେ ଗୋଟିଏ ବି ଆମ୍ବ ଗଛ ନାହିଁ ଏବଂ ଆମ୍ବ ଗଛ ବିଲକୁଲ ନଥିବା ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା, ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ନେଇ ଏଭଳି ସୃଷ୍ଟି ହୋଇଥିବା ଯାହା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପେସାରେ କାରିଗର, କିନ୍ତୁ ନିଶା କିଛି ନିଆରା। ସ୍ୱଦେଶୀ ଜ୍ଞାନକୌଶଳ ପ୍ରୟୋଗ କରି ସ୍ୱଳ୍ପ ମୂଲ୍ୟରେ କୁକୁଡ଼ା ଅଣ୍ଡାରୁ ଚିଆଁ ସୃଷ୍ଟି ହୋଇପାରୁଥିବା ମସିନ୍ ତିଆରି କରି ଚର୍ଚ୍ଚାରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଚଣ୍ଡିଆପଲ୍ଲୀ ଗାଁର ରାକେଶ କୁମାର ସ୍ୱାଇଁ।
ଏହା କୌଣସି ଅତ୍ୟାଧୁନିକ ମେସିନ୍ ନୁହେଁ। ଗୋଟିଏ କାଠ ବାକ୍ସରେ କିଛି ବୈଦ୍ୟୁତିକ ସରଞ୍ଜାମ ଲାଗି ତିଆରି ହୋଇଛି ଭିନ୍ନ ଧରଣର କୁକୁଡ଼ା ଚିଆଁ ଫୁଟା ଯନ୍ତ୍ର। ଆଉ ଏହାକୁ ଉଦ୍ଭାବନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଚଣ୍ଡିଆପଲ୍ଲୀ ଗାଁର ରାକେଶ କୁମାର ସ୍ୱାଇଁ। ଯନ୍ତ୍ର ସାହାଯ୍ୟରେ ଖୁବ୍ ସହଜରେ କୁକୁଡ଼ା ଅଣ୍ଡାରୁ ଛୁଆ ଫୁଟା ହୋଇପାରୁଛି। ଏଥିପାଇଁ ଆଉ ଦରକାର ପଡୁନି ମା କୁକୁଡ଼ା। ଏହି ଯନ୍ତ୍ର ଉଦ୍ଭାବନ କରି ସ୍ଥାନୀୟ ଅଞ୍ଚଳରେ ଉଦାହରଣ ପାଲଟିଛନ୍ତି ରାକେଶ।
ମୁଁ ଆଜି ବହୁତ ଖୁସି, ଯାହାଫଳରେ କି ମୁଁ ଗୋଟେ ଏମିତି ଗୋଟେ ଜିନିଷ ତିଆରି କରିଛି, ଯାହାଫଳରେ କି ସେଥିରେ ଗୋଟିଏ ନୁହେଁ ଶହ ଶହ ଛୁଆ ବାହାର କରିବାରେ ସଫଳ ହେଇଛି। ସଫଳ ହେବା ଭିତରେ ମୋ ମାଆଙ୍କର ପାଇଁ ହିଁ ମୋ ବର୍ତ୍ତମାନ ସଫଳତା ହେଇଛି। ମୁଁ କହିବା କଥା ଯେ ବେଗୁନିଆ ବ୍ଲକରେ ଚାଷୀ ଭାଇମାନେ ଯଦି ଆକୁ କିଛି ଅନୁସରଣ କରନ୍ତେ, ତାହେଲେ ଚାଷୀ ଭାଇମାନେ ବି ଉପକୃତ ହେଇପାରନ୍ତେ, ବି ଅଣ୍ଡା ଫୁଟେଇବାରେ ସଫଳତା ହେଇପାରନ୍ତେ।
ପିଲାବେଳୁ ନିହାତି ଗୋଟେ ଗୋଟେ ନଟୁକୁଟିଆ କାମ କରେ। ଆମେ ଭାବୁ ବୋଧେ ଏମିତି କିଛି କରୁଛି, କିନ୍ତୁ ତା ଭିତରେ ଗୋଟେ ଗୋଟେ ଏମିତି ଗୁଣ ଛପିଥାଏ ଯେଉଁଟାକି ଆପଣ ଦେଖୁଛନ୍ତି। ସେ ଯେଉଁ ଅଣ୍ଡା ଫୁଟା ମେସିନ୍ଟେ କରିଛି, ସେ ଅଣ୍ଡା ଫୁଟା ମେସିନ୍ ନିହାତି ଭାବରେ ଯେଉଁ ଛୋଟ ଛୋଟ କ୍ଷୁଦ୍ର ଚାଷୀମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ। କାରଣ କମ୍ ପଇସାରେ କିପରି ଭାବରେ ସେମାନେ ଗୋଟେ ମାନେ ମେସିନ୍ଟେ ରଖିକି ଅଣ୍ଡା ବିରଳ ଅଣ୍ଡା ମାନେ ଫୁଟେଇ ପାରିବେ, ଏ ଗୋଟେ ଉଦାହରଣ।
ଏହି ମେସିନ୍ ତିଆରି ପଛରେ ତାଙ୍କ ମାଙ୍କ ପ୍ରେରଣା ରହିଥିବା ରାକେଶ କହନ୍ତି। ମାଙ୍କ ରୋଗକୁ ଭଲ କରିବାକୁ ସେ ଏଭଳି ଭିନ୍ନ ପରିକଳ୍ପନା କରିଛନ୍ତି। କେବଳ କୁକୁଡ଼ା ଚିଆଁ ଫୁଟା ଯନ୍ତ୍ର ନୁହେଁ, ଏବେ ଏକ ଛତୁ ତିଆରି ଯନ୍ତ୍ର ଉଦ୍ଭାବନରେ ରାକେଶ ଲାଗି ପଡ଼ିଛନ୍ତି। ଏଥିରେ ସେ ସଫଳ ହେବେ ବୋଲି ତାଙ୍କ ବାପା ଆଶା ରଖିଛନ୍ତି। ସେପଟେ ଏହାକୁ ସ୍ଥାନୀୟ କୃଷି ଅଧିକାରୀ ବେଶ ପ୍ରଶଂସା ମଧ୍ୟ କରିଛନ୍ତି।
ତେଣୁ ଆମେ ଆଶା କରୁଛୁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ଏଇଟା ଲୋକଙ୍କ ପାଇଁ ଗୋଟେ ଉଦାହରଣ। ଚାକିରି ପଛରେ ନ ଗୋଡ଼େଇ କେମିତି ସ୍ୱାବଲମ୍ବୀ ହେବେ, ଏଇଟା ବେଗୁନିଆର ସମସ୍ତଙ୍କ ପାଇଁ ଗୋଟେ ଶିଖିବାର କଥା। ତେଣୁ ମୁଁ ଆଶା କରୁଛି ଏଇଟା କେମିତି ପୁଣି ପ୍ରଚାର ହେବ, ଅଧିକ କେମିତି ପ୍ରସାର ହେବ।
ଆଉ ମୁଁ ଏତେ ଖୁସି, ମୋ ପୁଅ ପାଖରେ ଏତେ ତା ଦେହରେ ଏତେ ରୁଚି ସବୁ ଥିଲା, ତାର ଜ୍ଞାନ ମୋତେ ବି ଜଣା ନାହିଁ। ଯାହା ହଉ ସେ ଏବେ କ'ଣ ବାହାର କରିଛି ଗୋଟେ ଛତୁ କରିବା ପାଇଁ କଲଚର କରିଛି, ଛତୁ କରିକି କେମିତି ମୁଁ ବାହାର କରିକି ଇଏ କରିବି।
ଯାହା ହଉ ଛତୁ କରୁ, ମୁଁ ବି ତା ପଛରେ ସଦାବେଳେ ବି ଅଛି। ଏଥିରେ ମୁଁ ବହୁତ ଖୁସି, ବହୁତ ଗର୍ବିତ ଆଜ୍ଞା।
ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ସତକୁ ସତ ଟାଙ୍ଗରା ଭୂଇଁରେ ଚାଷ କରି ସୁନାର ଫସଲ ଫଳାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କର୍ଲାମୁହାଣ ଗାଁର ନେହେରୁ ନାୟକ। ଜଣେ ସଫଳ ଚାଷୀର ପରିଚୟ ସୃଷ୍ଟି କରିପାରିଛନ୍ତି ନେହେରୁ। ପୁରା ପରିବାର ସହ ବିଭିନ୍ନ ପ୍ରକାରର ପନିପରିବା ଓ କଦଳୀ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ସୁବର୍ଣ୍ଣପୁର ତରଭା ବ୍ଲକର ବାଲିଖମାର ପଞ୍ଚାୟତ କର୍ଲାମୁହାଣ ଗାଁର ନେହେରୁ ନାୟକ ଦୁଇ ପୁଅ ଓ ଦୁଇ ଝିଅଙ୍କୁ ନେଇ ତାଙ୍କ ପରିବାର। ଟାଙ୍ଗରା ଭୂଇଁରେ ସୁନାର ଫସଲ ଫଳାଇ ନେହେରୁ ଜଣେ ସଫଳ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ପୁରା ପରିବାର ସହ ମିଶି ପୋଟଳ, ବାଇଗଣ, ଲଙ୍କା, ଟମାଟୋ ଚାଷ କରି ସେ ରୋଜଗାରକ୍ଷମ ହୋଇପାରିଛନ୍ତି। ପ୍ରଥମେ 1 ଏକର ଜମିରେ ମକା ଚାଷ ଆରମ୍ଭ କରିଥିଲେ, ହେଲେ ସେଥିରୁ ବିଶେଷ ଲାଭ ମିଳିଲାନି। ପରେ ସେହି ଜମିରେ ପନିପରିବା ଚାଷ କଲେ, ଆଉ ତାପରେ ପଛକୁ ଫେରି ନାହାନ୍ତି ନେହେରୁ। ସରକାରୀ ଯୋଜନାରେ ଏକ ବୋରୱେଲ୍ ଖୋଲି ବିଭିନ୍ନ ପ୍ରକାର ଚାଷ କରି ବେଶ୍ ଲାଭବାନ ହେଉଛନ୍ତି।
ଦେଖୁନୁ କେତେ ଦିନଟା ଚିନ୍ତା କରିକରି ଆରୁ ମୋର ବୋରିଂଟେ ଖୋଲିକରି ସରକାର ଠାନୁ ମାଗି ମୁଗା କରି ବୋରିଂଟେ ଖୋଲିକରି ଏଇଟା ଚାଷ କରୁଛେ ଆଜ୍ଞା। ମୁଇଁ କୋଦେଲ 2 ଏକର ଜଗେଇଛେଁ, ବାଇଗଣ ଅଧା ଏକର, ପୋଟଳ ଅଧା ଏକର ଜଗେଇଛେଁ। ଆମେ ସବେ ପରିବାର ଯାକର କାମ କରୁଛେଁ। ମୋର ଦୁଇଟା ପୁଅ, ମୋର ବାପା ଆଉ ମୋର ମା ଆରୁ ଆମର
ଏନ୍ତା ଏନ୍ତା ବ୍ୟବସ୍ଥା ସବୁ ହଉଛେ ଆର୍ ଏନ୍ତା ଏନ୍ତା ଆୟ ହଉଛେ, ଆଉ ଇଟା କରୁଁ ଯେ ଆମେ ଭଲ୍ ଲାଭରେ ରହେମା ଆରୁ ଆମେ କେନ୍କି କାଣା କରି ନି ଯାଉଁ ଆରୁ ଆମେ ତ ଜାଣିଛୁ ପଇସା ପତ୍ର ଆମେ ଅଭାବ, ଏନ୍ତାରେ କରୁ ବୋଲିକି ସେ କହେଲା। କଲୁ ଏତେ କଦଲୀ କରବାକେ ଆଜ୍ଞା ଏତ୍କେ ବଢ଼ି ବଢ଼ି କରି ଏନ୍ତା କରି ଆମେ ଏତ୍କେ ମେକା ତା ବାଇଗଣ, ପାତଲଘଣ୍ଟା, ପୁଟଲ ଏସ୍ତେ ସେନ୍ତା କରି ଯୋଗେଇ କରି ଏତେ ବଢ଼ି ଚାଲିଛେ ଆଜ୍ଞା।
କେବଳ ପନିପରିବା ଚାଷ ନୁହେଁ, ଗତ 2 ବର୍ଷ ହେଲା 2 ଏକର ଜମିରେ କଦଳୀ ଚାଷ କରି ବେଶ୍ ଲାଭବାନ ମଧ୍ୟ ହୋଇଛନ୍ତି ନେହେରୁ। ସରକାରୀ ସ୍ତରରେ କଦଳୀ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ୟାନ କୃଷି ବିଭାଗ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏନ୍ଏଚ୍ ସ୍କିମ୍ରେ ପିଆଜ ସାଇତା ଗୃହ ପାଇଁ 2018-19 ଆର୍ଥିକ ବର୍ଷରେ 87,500 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଏବଂ ପନିପରିବା ଚାଷ ପାଇଁ ସରକାରୀ ସହାୟତା ଯୋଗାଇ ଦିଆଯାଇଛି। ମଝିରେ ମଝିରେ ନିଜେ ଗାଁକୁ ଯାଇ ତାଲିମ ଦେଉଥିବା କହିଛନ୍ତି ତରଭା ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ।
ପଢ଼ାପଢ଼ି କଲେ ତ ଆଜ୍ଞା ଚାକିରି ହେନ୍ତା ଭଲ୍ ଆକାରରେ ନି ମିଲି ପାରବାର୍। ସେଥିର୍ଲାଗି ଆମେ ଭାବନୁ କି ଇନେ ଚାଷ୍ କରିକରି ବାହାରକେ ଯାହା ଯିମୁ, ଇନେ ଚାଷ୍ କରିକରି ଖାଇମୁ ବୋଲିକରି ଭାବିକରି ଇଟା ଆମେ ଚାଷ୍ କାମ କନୁ।
ମାନେ ଏଇ ଆପଣମାନେ ଦେଖୁଛନ୍ କଦଳୀ ଚାଷ ଏବଂ ବାଇଗଣ ଚାଷ ତଥା ଏଇ ଯେନ୍ ବିଭିନ୍ନ ପନିପରିବା କରୁଛନ୍, ଏଟାର ଫଳରେ ମାନେ ଆମେ ଦେଖୁଛୁ ଆଗର ଅପେକ୍ଷା ବହୁତ ବଢ଼ିଆ ଡେଭଲପ୍ କରୁଛନ୍। ଆଉ ମୁଇଁ ଆଶା କରୁଛେଁ ଗୋଟେ ଗ୍ରାମବାସୀ ଆକାରରେ ଯଦି ସରକାର ତରଫରୁ ଯେନ୍ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି କିମ୍ବା ସରକାର ଯେଉଁ କୃଷି ବିଭାଗ ଯେନ୍ ଅଛି, ତାଙ୍କୁ କିଛି ଲୋନ୍ ପ୍ରଦାନ କଲେ କିମ୍ବା ତାଙ୍କର ବେନିଫିଟ୍ ଲାଗି କିଛି ପଦକ୍ଷେପ ନେଲେ ଏମାନେ ଆହୁରି ଡେଭଲପ୍ କରିଦେବେ।
ସେ କଦଳୀ ଚାଷ କରିଛନ୍ତି, ସେଇଥିରେ ତାଙ୍କୁ ଉକ୍ତ 2 ବର୍ଷ ପାଇଁ ସହାୟତା ଦିଆହେଇଛି। ପ୍ରଥମ ବର୍ଷ ଏ ଯେଉଁ 17-18 ମସିହାରେ ଯେଉଁ ଲଗେଇଥିଲେ, ଆମର ସରକାରଙ୍କ ଉଦ୍ୟାନ ବିଭାଗ ତରଫରୁ ତାଙ୍କୁ ସବସିଡ଼ି ଦିଆହେଇଛି ଏବଂ ତା'ର ସେଇ ବର୍ଷ ସେଇ 17-18 ମସିହାର ଯେଉଁଟା ଲଗେଇଥିଲେ ତା'ର ରକ୍ଷଣାବେକ୍ଷଣ ପାଇଁ 18-19 ମସିହାରେ ତାଙ୍କୁ ତା'ର ମେଣ୍ଟେନାନ୍ସ ପଇସା ଦିଆହେଇଛି।
କଥାରେ ଅଛି, କର୍ମ ହିଁ ଭଗବାନ। ଆଜି ନିଜସ୍ୱ ଉଦ୍ୟମ ବଳରେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି ନେହେରୁ। ଭଳିକି ଭଳି ପନିପରିବା ଚାଷ କରିବା ସହିତ କଦଳୀ ଚାଷ କରି ବେଶ୍ ନାଁ କରିଛନ୍ତି ଏହି ତରଭା ଅଞ୍ଚଳରେ। ସେ ଜଣେ ଗରିବ ଶ୍ରେଣୀର ଚାଷୀ ହୋଇଥିବାରୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।